କିଷାନ ବିରୋଧୀ, ମଜଦୁର ବିରୋଧୀ ମୋଦି ସରକାର ମୁର୍ଦାବାଦ। ନିଅ। ବିଶ୍ୱାସଘାତକ ମୋଦି ସରକାର ବିରୁଦ୍ଧରେ ଏକ ହୁଅ। ସଂଯୁକ୍ତକିଷାନ ମୋର୍ଚ୍ଚା ଜିନ୍ଦାବାଦ। ସଂଯୁକ୍ତକିଷାନ ମୋର୍ଚ୍ଚା ଜିନ୍ଦାବାଦ। ସରକାର ମୁର୍ଦାବାଦ। ମଜଦୁର କିଷାନ ମାନଙ୍କର ଦାବିକୁ ମାନି ନିଅ। ଏମଏସପି ପାଇଁ ଆଇନଗତ ଗ୍ୟାରେଣ୍ଟି ବ୍ୟବସ୍ଥା କରିବା ଆମର ଦାବି। ସବୁ ଫସଲ ପାଇଁ ଏମଏସପି ବ୍ୟବସ୍ଥା କରିବା ଆମର ଦାବି। ଲଖିମପୁର ଖେରି ଘଟଣାରେ ମନ୍ତ୍ରୀ ଅଭିଯୁକ୍ତକୁ ବହିଷ୍କାର କରିବା ଆମର ଦାବି। ମନ୍ତ୍ରୀ ଅଭିଯୁକ୍ତକୁ ବହିଷ୍କାର କରିବା।
ବର୍ତ୍ତମାନ ସଂଯୁକ୍ତକିଷାନ ମୋର୍ଚ୍ଚା ଯେଉଁ ଆନ୍ଦୋଳନକୁ ହାତକୁ ନେଇଛି, ତାହା କେବଳ କିଷାନ ମୋର୍ଚ୍ଚା ନୁହେଁ, ସାରା ଦେଶରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ କାୟମ କରିବା ପାଇଁ ଏବଂ କୃଷକ ଶ୍ରମିକର ଅଧିକାରକୁ କାୟମ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଜନଗଣଙ୍କର ଯେତେବେଳେ ଦୁର୍ବାର ଆନ୍ଦୋଳନ ଗଢ଼ି ଉଠେ, ଯେତେ ଆଇନ କାନୁନ ଯେତେ ଯାହା ହେଲେ ବି, ଯେତେ ଫାଙ୍କିଲେ ବି, ଯେତେ ପ୍ରତିଶ୍ରୁତିକୁ ଅବହେଳା କଲେ ବି ତାହା କେବେ ସଫଳ ହେଇନାହିଁ। ଜନଗଣଙ୍କର ଆନ୍ଦୋଳନ ପାଖରେ, ଜନଗଣଙ୍କର ବିଦ୍ରୋହ ପାଖରେ ସମସ୍ତ କିଛି ଆଇନ କାନୁନ ଫେଲ୍ ମାରିଛି। ତେଣୁ ଯେଉଁଭଳି ଭାବରେ ଏକ ଅଗଣତାନ୍ତ୍ରିକ ତିନି କଳା କୃଷି ଆଇନ ଆଣିକିରି, ଜନବିରୋଧୀ ଆଣିକିରି ଯେଉଁଭଳି ଭାବରେ ଦେଶରେ ଏକ ସନ୍ତ୍ରାସବାଦ ଚଳେଇକିରି 700 ଚାଷୀଙ୍କୁ ହତ୍ୟା କଲେ, ଅନେକ ଲୋକ ସେମାନଙ୍କର ବେସାହାରା ହେଲେ, ଘରଦ୍ୱାର ହରେଇଲେ, ଏଇଭଳି ଅବସ୍ଥା ଭିତରେ ଯେଉଁଭଳି ଗୁଣ୍ଡାରାଜ କରିଛି ମୋଦି କେନ୍ଦ୍ର ସରକାର, ତାକୁ ନିଶ୍ଚିତ ଭାବରେ ସେ ପ୍ରତ୍ୟାଖ୍ୟାନ କରିବାକୁ ବାଧ୍ୟ ହେବେ। ନଚେତ ପଲ୍ଲୀରୁ ଦିଲ୍ଲୀ ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ଉଠିବ। ଉଠୁ ପ୍ରତିକ୍ରିୟା ଆସୁ କମ୍ପନ ପ୍ରତିବାଦର ଝଡ଼, ଭୀମ ରୋଷେ ଭାଙ୍ଗି ଦିଅରେ ଶୋଷଣ କଷଣ ବାଡ଼, ସାମ୍ପ୍ରଦାୟିକତା ହାଡ଼, ଧର୍ମାନ୍ଧତା ହାଡ଼, ଶୋଷଣ କଷଣ ବାଡ଼।
ସଂଯୁକ୍ତକିଷାନ ମୋର୍ଚ୍ଚା ତରଫରୁ ସାରା ଦେଶରେ ଆଜି ଜାନୁଆରୀ 31ରେ ବିଶ୍ୱାସଘାତକ ଦିବସ ପାଳନ କରାଯାଉଛି। ସଂଯୁକ୍ତକିଷାନ ମୋର୍ଚ୍ଚା ମୋଦି ସରକାର ସହିତ ଆଲୋଚନା କରି ଡିସେମ୍ବର 11 ତାରିଖରେ ଆନୁଷ୍ଠାନିକ ଭାବରେ ଆନ୍ଦୋଳନକୁ ସ୍ଥଗିତ କଲା, ଏଥିପାଇଁ ଯେ ତିନିଟା କଳା ଆଇନ ପ୍ରତ୍ୟାହାର ହେଲା ପରେ। କିନ୍ତୁ ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ ସମସ୍ତ ମିଥ୍ୟା ମକଦ୍ଦମା ଚାଷୀ ଉପରେ ହେଇଛି ତାକୁ ପ୍ରତ୍ୟାହାର କରାଯିବ, ଲଖିମପୁର ଖେରି ଘଟଣାରେ ଅଜୟ ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଉପଯୁକ୍ତ କ୍ଷତିପୂରଣ ଦିଆଯିବ ଯେଉଁମାନେ ଶହୀଦ କୃଷକ ପରିବାର। ତା ସହିତ ଏମ୍ଏସ୍ପି, ସବୁ ଫସଲ ପାଇଁ ଏମ୍ଏସ୍ପି କରିବା ନିମନ୍ତେ ଆଇନଗତ ଗ୍ୟାରେଣ୍ଟି କରାଯିବ। କୌଣସି କଥା ମୋଦି ସରକାର ଦେଢ଼ ମାସ ଭିତରେ କରିନାହାନ୍ତି। ତେଣୁ ସଂଯୁକ୍ତକିଷାନ ମୋର୍ଚ୍ଚା ସାରା ଦେଶରେ ଆଉଥରେ ସଜବାଜ ହେଉଛି, ଏକାଠି ହେଉଛି ମୋଦି ସରକାର କିଷାନ ମଜଦୁର ବିରୋଧ ନୀତି ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ। ତାର ଅଂଶ ସ୍ୱରୂପ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ସଂଯୁକ୍ତକିଷାନ ମୋର୍ଚ୍ଚା ତରଫରୁ ବିଶ୍ୱାସଘାତକ ଦିବସ ପାଳନ କରାଯାଇଛି ଏବଂ ଏହା ସହିତ ସାରା ଭାରତର ଟ୍ରେଡ୍ ୟୁନିୟନ ମାନେ, କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଦେଖିବେ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନକୁ ଜୋରଦାର କରାଯିବ। ମୋଦି ସରକାର ଯେଉଁଭଳି ପାଦେ ପାଦେ କୃଷକମାନଙ୍କ ବିରୁଦ୍ଧରେ, ଶ୍ରମିକମାନଙ୍କ ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରୁଛନ୍ତି।